ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ପ୍ରଥମ କର୍କଟ ହସ୍ପିଟାଲର ଶୁଭ ଦେବା ସହ ପାନୀୟ ଜଳ ଯୋଗାଣର କରିବେ ଶୁଭାରମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ବିଜେଡିରେ ଯୋଗଦେବେ ନବ ଦାସ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ ନବ। ଆହୁରି ଶକ୍ତିଶାଳୀ ହେବ ବିଜେଡି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ। ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ ନବୀନ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସର ରହିଛି କାର୍ଯ୍ୟକ୍ରମ। ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ସୁରକ୍ଷା ସମିତି। ଗୋଷ୍ଠୀ ସଂଘର୍ଷ ପ୍ରତିବାଦରେ ନେଇ ଦିଆଯାଇଛି ବନ୍ଦ ଡାକରା। ସହରରେ ଶିକ୍ଷାନୁଷ୍ଠାନ ବନ୍ଦ, 144 ଧାରା ଜାରି। ଏବଂ 2019 ନିର୍ବାଚନ ପୂର୍ବରୁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ପ୍ରିୟଙ୍କା ହେଲେ ପୂର୍ବ ୟୁପିର ମହାସଚିବ। ସ୍ଥିତି ସୁଧାରିବାକୁ କଂଗ୍ରେସ ଖେଳିଲା ପ୍ରିୟଙ୍କା କାର୍ଡ।